କେଉଁ ସ୍ୱାର୍ଥରେ ବୋଡେ଼ନ ଜଳସମ୍ପଦ ବିଭାଗ? ଚାଷୀ ହଇରାଣ ହେବାରେ ଦାୟୀ କିଏ? ନୂଆପଡ଼ା ଜିଲ୍ଲା ସଦର ବୋଡେ଼ନରେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଜଳସମ୍ପଦ ବିଭାଗ ଦ୍ୱାରା ଚାଷୀଙ୍କ ଉନ୍ନତି ପାଇଁ ଜୁଜଘାଟ ନାଳା ଉପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏକ ଡ୍ୟାମ୍ ନିର୍ମାଣ କଲେ ଜିଲ୍ଲା ପ୍ରଶାସନ ଏବଂ ଏହି ଡ୍ୟାମ୍ ଉପରେ ବୋଡେ଼ନ ତଥା ଟେମରି, କେରାପଦର, ବିରିସକେଲା, କୁସୁମଖୁଣ୍ଟା, ବୋଇରଗାଁ, ନିମନା, ଜାମକା ଗ୍ରାମର ହଜାର ହଜାର ଚାଷୀମାନେ ନିର୍ଭର କରିଆସୁଛନ୍ତି। ଦୀର୍ଘ 2 ମାସ ହେବ ଚାଷୀମାନେ ନିଜ ନିଜ ଜମିରେ ଧାନ ବୁଣି ଡ୍ୟାମ୍ ପାଣିର ଅପେକ୍ଷାରେ ଚାହିଁ ବସିଛନ୍ତି। କିନ୍ତୁ ଜଳସମ୍ପଦ ବିଭାଗର ମନମୁଖୀ କାର୍ଯ୍ୟକଳାପ ହେତୁ ଅଞ୍ଚଳରେ ଚାଷୀମାନେ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି।
ଗ୍ରାମ ବୋଡେ଼ନ, ମୁଇଁ ଜଣେ ଚାଷୀ। ଆରୁ କାଣା ଜେଇମାନଙ୍କର ଅବହେଳା ଯୋଗୁଁ ଖରା ଦିନେ କେନାଲକେ ସଫା ନି କରି ବର୍ଷା ଦିନେ ସେମାନେ କେନାଲକେ ସଫା କରବାର୍ ଲାଗି କହୁଛନ୍। ଅଯଥା ପଇସା ଖର୍ଚ୍ଚ ହେଇଯାଉଛେ, ବର୍ବାଦ ହେଇଯାଉଛେ। ଠିକ୍ ହିସାବରେ ଚାଷୀମାନକେ ପାଣି ନି ଲାଗ୍ବାର୍ ନା। ମୁଇଁ ଜୁନ୍ 14 ତାରିଖ ଧାନ ବୁନଲି, 2 ମାସ ହେଇଗଲା ନା, ବିଡ଼ାର ଓଭର ଟାଇମ୍ ହେଇଗଲା, ଧାନ ପୁରା ପାଚିଗଲା ବାରି ହେଇଗଲା। ତେଣୁକରି ଆପଣମାନଙ୍କର ମିଡ଼ିଆ ବନ୍ଧୁମାନଙ୍କର ଦ୍ୱାରା ମୁଇଁ ଭାବୁଛେଁ ଯେ ଏଇଠି ସମାଧାନଟା ଜଲ୍ଦି ସମାଧାନ ହେଇଯିବା, ଯଦ୍ୱାରା ଆମେ ଉପକୃତ ହେମୁ।
ଏହି ସମସ୍ୟାକୁ ଚାଷୀମାନେ ସ୍ଥାନୀୟ ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି ଓ ଯଦି ଏହାର ସମାଧାନ ନହେଲେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଜଳସମ୍ପଦ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବୁ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାନଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।